କଳାହାଣ୍ଡି ଜିଲ୍ଲା ନଲ୍ଲା ବ୍ଲକ ମାଣ୍ଡେଲ ଗ୍ରାମର ଲୋକନାଥ ଦୀପ ପିତା ସାନେ ଦୀପ ନିଜ ପରିବାର ପେଟକୁ ଗଣ୍ଡେ ଦାନା ଯୋଗାଇବା ପାଇଁ ସୁଦୂର ତାମିଲନାଡୁର କଏମ୍ବାଟୁ ସହରକୁ ଦାଦନ ଖଟିବାକୁ ଯାଇ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ଲୋକନାଥଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେ ଚିକିତ୍ସିତ ଅବସ୍ଥାରେ ଗତ 3 ଦିନ ତଳେ ମୃତ୍ୟୁବରଣ କରିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଖବରଟି ସ୍ଥାନୀୟ ସମାଜସେବୀ ଦିଲୀପ ନାୟକ ଓ ପରିବାର ବର୍ଗ ଭବାନୀପାଟଣାର ଗରିବ ଓ ନିଃସହାୟଙ୍କ ବନ୍ଧୁ, ନିରପେକ୍ଷ ସମାଜସେବୀ, ନଲ୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ସଭାପତି ତଥା ରାଜ୍ୟ ସମ୍ପାଦକ ବାବୁଲି ମଣ୍ଡଳକୁ ଦେଖାକରି ସମସ୍ତ ବିଷୟ କହି ଦାଦନ ଶ୍ରମିକ ଲୋକନାଥ ଦୀପଙ୍କ ମୃତଦେହ କେମିତି ନିଜ ଜନ୍ମ ମାଟିକୁ ଫେରିବ ତାହା ଜଣାଇବା ପରେ ଶ୍ରୀ ମଣ୍ଡଳ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରି ସୁଦୂର ତାମିଲନାଡୁରୁ ଶବ ଫେରିବା ଓ ମୃତ ପରିବାର ବର୍ଗଙ୍କୁ ସରକାରୀ ଆର୍ଥିକ ସହାୟତା ପାଇବା ଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଇଛନ୍ତି। ଏଣୁ ଶ୍ରୀ ବାବୁଲି ଦାଦାଙ୍କୁ ମୃତ ପରିବାର ବର୍ଗ ଓ ଗ୍ରାମବାସୀ ଆନ୍ତରିକ କୃତଜ୍ଞତା ଜଣାଇଥିବା ବେଳେ ତାଙ୍କର ଏଭଳି ନିଃସ୍ୱାର୍ଥପର ସେବାକୁ ନଲ୍ଲା ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।